ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 9 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, 30 ଟଙ୍କାରେ ଆଳୁ ବିକିବେ ଓଡ଼ିଶା ସରକାର। ଏଣିକି ରାଜ୍ୟ ସରକାର ନାଫେଡ ମାଧ୍ୟମରେ ଆଳୁ କିଣିବା ସହ ଖାଉଟିମାନଙ୍କୁ କିଲୋଗ୍ରାମ ପିଛା 30 ଟଙ୍କାରେ ଆଳୁ ଯୋଗାଇ ଦେବେ। ଏନେଇ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବନ୍ଦ ହେବ ମଦ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ମଦମୁକ୍ତ ହେବ ଓଡ଼ିଶା। ରାଜ୍ୟରେ ସବୁ ଦେଶୀ ମଦ ଦୋକାନ ବନ୍ଦ ରହିବ। ତାହା ସହିତ ରାଜ୍ୟରେ ଆଉ ଖୋଲିବନି ନୂଆ ମଦ ଦୋକାନ। ନୂଆ ମଦ ଦୋକାନ ନ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ପର୍ଯ୍ୟାୟକ୍ରମେ ଦେଶୀ ମଦ ପରେ ବିଦେଶୀ ମଦ ବନ୍ଦ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 52 ବର୍ଷ ପରେ ଇତିହାସ ରଚିଲା ଭାରତ। ପ୍ୟାରିସ ଅଲିମ୍ପିକରେ ଭାରତ ସ୍ପେନକୁ 2-1 ଗୋଲରେ ହରାଇ ବ୍ରୋଞ୍ଜ ପଦକ ଜିତିଛି। ସେପଟେ ଖେଳାଳିଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବୟସ୍କ ଲୋକମାନଙ୍କୁ ବଡ଼ ଭେଟି ଦେଲେ ମୋଦି ସରକାର। ଜୀବନ ବୀମା ଓ ସ୍ୱାସ୍ଥ୍ୟ ବୀମାର ପ୍ରିମିୟମ ଉପରୁ ହଟିଯିବ 18% ଜିଏସଟି। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଡ଼ ଘୋଷଣା କରିଛନ୍ତି। ଅର୍ଥାତ୍ ଆଗାମୀ ଦିନରେ ବୀମା ଉପରେ ଆଉ ଟ୍ୟାକ୍ସ ଲାଗିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଅନଲାଇନରେ ଟଙ୍କା ନେଣ ଦେଣ କରୁଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। ୟୁପିଆଇ ନେଣ ଦେଣ ସୀମା ବଢ଼ିଲା। ୟୁପିଆଇ ମାଧ୍ୟମରେ ଏଣିକି ଗୋଟିଏ ଥରରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। ପୂର୍ବରୁ ଏହି ସୀମା 1 ଲକ୍ଷ ଟଙ୍କା ଯାଏଁ ଥିଲା। ଏଥିରେ ବୃଦ୍ଧି କରିଛି ଆରବିଆଇ, ଯାହାରି ଫଳରେ ଆପଣ ଏବେ ୟୁପିଆଇ ମାଧ୍ୟମରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଣଦେଣ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଜେପି ସରକାରଙ୍କ ବଢ଼ିଲା ଚିନ୍ତା। ସାରା ଓଡ଼ିଶା ଗସ୍ତ କରିବେ ନବୀନ ପଟ୍ଟନାୟକ। ଦଳର କର୍ମୀ, ତୃଣମୂଳ ସ୍ତରର ନେତାମାନଙ୍କୁ ଭେଟିବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଗାମୀ ନଭେମ୍ବର ମାସରୁ ସାରା ରାଜ୍ୟ ଗସ୍ତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଗତ 10 ବର୍ଷ ମଧ୍ୟରେ 50,000 କମ୍ପାନୀ ବନ୍ଦ ହୋଇଛି। ଏଥିପାଇଁ ଦେଶର ପ୍ରାୟ 3 ଲକ୍ଷ ଲୋକ ଚାକିରି ହରାଇଛନ୍ତି। ଏନେଇ କେନ୍ଦ୍ରମନ୍ତ୍ରୀ ଜିତନ ରାମ ମାଝୀ ଲୋକସଭାରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏଟିଏମ୍ରୁ ମିଳିଲା ଚାଉଳ। ରାଜଧାନୀ ଭୁବନେଶ୍ୱରରେ ଖୋଲିଲା ରାଜ୍ୟର ପ୍ରଥମ ଚାଉଳ ଏଟିଏମ୍। ଏହାର ଉଦ୍ଘାଟନ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେପଟେ ଖାଉଟିମାନେ କାର୍ଡ ନମ୍ବର ମାରି ଏଟିଏମ୍ରୁ ଚାଉଳ ଉଠାଇ ପାରିବେ। ଏହି ଏଟିଏମ୍ରେ 24 ଘଣ୍ଟିଆ ରାସନ ଚାଉଳ ମିଳିବ। ଏଥିପାଇଁ ସମସ୍ତ ହିତାଧିକାରୀଙ୍କୁ ଚାଉଳ ଏଟିଏମ୍ ଦିଆଯିବ। ଆଗାମୀ ଦିନରେ ସବୁ ଜିଲ୍ଲାରେ ଚାଉଳ ଏଟିଏମ୍ ଖୋଲାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି 60 ନୁହେଁ, 62 ବର୍ଷ ବୟସରେ ଅବସର ନେଇପାରିବେ କର୍ମଚାରୀ। କର୍ମଚାରୀଙ୍କ ଅବସର ବୟସ ବୃଦ୍ଧି କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ ମହଙ୍ଗା ହେବ ନାହିଁ ବ୍ୟାଙ୍କର ଇଏମ୍ଆଇ ଟଙ୍କା। କାରଣ ଆରବିଆଇ ରେପୋ ରେଟ୍କୁ 6.5 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି। ଏହି ନିଷ୍ପତ୍ତି ଫଳରେ ଏଣିକି ଗ୍ରାହକଙ୍କର ଋଣ ଇଏମ୍ଆଇରେ ଆଉ କୌଣସି ପରିବର୍ତ୍ତନ ଘଟିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଭାରତରେ ସିଧାସଳଖ ବିକ୍ରି ହୋଇପାରିବ ବିଦେଶୀ ମେଡିସିନ। କ୍ଲିନିକାଲ ଟ୍ରାଏଲର କୌଣସି ଆବଶ୍ୟକତା ନାହିଁ ବୋଲି ମୋଦି ସରକାର ସୂଚନା ଦେଇଛନ୍ତି। ଅର୍ଥାତ୍ ଏବେ ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ, ଜାପାନ, କାନାଡାରୁ ଆସୁଥିବା ମେଡିସିନ ବିନା ପରୀକ୍ଷଣରେ ଭାରତୀୟ ବଜାରରେ ବିକ୍ରି ହୋଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆରବିଆଇ ଗଭର୍ଣ୍ଣରଙ୍କ ବଡ଼ ଘୋଷଣା। ଚେକ୍ କ୍ଲିୟର ହେବାକୁ ଆଉ ଲାଗିବନି 2 ଦିନ, ମାତ୍ର କିଛି ଘଣ୍ଟାରେ ହୋଇଯିବ। ଅର୍ଥାତ୍ ଯେଉଁମାନେ ବ୍ୟାଙ୍କରେ ଚେକ୍ ଦେଉଛନ୍ତି, ଏବେ ମାତ୍ର କିଛି ଘଣ୍ଟା ମଧ୍ୟରେ ସେମାନଙ୍କ ଚେକ୍ କ୍ଲିୟର ହୋଇଯିବ ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଲିମ୍ପିକ ପଦକ ବିଜୟ ପରେ ଟିମ୍ ଇଣ୍ଡିଆ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଟିମ୍ର ପ୍ରତ୍ୟେକ ଖେଳାଳିଙ୍କୁ ମିଳିବ 15 ଲକ୍ଷ ଟଙ୍କା। ସେହିପରି ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ ଓଡ଼ିଶା ସରକାର 4 କୋଟି ଟଙ୍କା ଦେବେ ବୋଲି ବଡ଼ ଘୋଷଣା କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷର ଶେଷ ସୂର୍ଯ୍ୟ ପରାଗ ଆସନ୍ତା ଅକ୍ଟୋବର 2 ତାରିଖରେ ପଡ଼ୁଛି। ଏହି ସୂର୍ଯ୍ୟ ପରାଗ ପିତୃପକ୍ଷ ଦିନ ପଡ଼ୁଥିବାରୁ ଏହାକୁ ପିତୃ ଅମାବାସ୍ୟା ବୋଲି କୁହାଯିବ। ସେପଟେ ଅକ୍ଟୋବର 2 ତାରିଖ ରାତି 9ଟା 13 ମିନିଟରୁ ସୂର୍ଯ୍ୟପରାଗ ଆରମ୍ଭ ହୋଇ ସକାଳ 3ଟା 17 ମିନିଟରେ ଶେଷ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡାକ୍ତର ପାଠ ପଢ଼ିବାକୁ ଥିବା ପିଲାଙ୍କ ପାଇଁ ଆସିଲା ଖୁସି ଖବର। 3000 ମେଡିକାଲ ସିଟ୍ ବଢ଼ାଇବେ ମୋଦି ସରକାର। ସେପଟେ 3000 ମେଡିକାଲ ସିଟ୍ ବଢ଼ିଲେ ସିଟ୍ ସଂଖ୍ୟା 1,15,000 ପହଞ୍ଚିବ ବୋଲି ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆହୁରି 5ରୁ 6 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଲାଗି ରହିବ ବର୍ଷା। ଲଘୁଚାପ ପ୍ରଭାବରେ ଆଜି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଖୋର୍ଦ୍ଧା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିରୋଧୀଙ୍କ ପ୍ରବଳ ବିରୋଧ ପରେ ଯୁଗ୍ମ ସଂସଦୀୟ କମିଟିକୁ ପଠାଗଲା ୱାକଫ ବିଲ୍ 2024। ସେପଟେ ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ କେନ୍ଦ୍ର ସରକାର ଲୋକସଭାରେ ପାରିତ କରିଛନ୍ତି ୱାକଫ ବିଲ୍ 2024 ବୋଲି ଖବର ମିଳିଛି। ଖବର, ବାଂଲାଦେଶ ଭଳି ପାକିସ୍ତାନରେ ହେଲାଣି ବିଦ୍ରୋହ, ଅଲ୍ଟିମେଟ୍ ଦେଲା ଛାତ୍ର ସଂଗଠନ, ସଙ୍କଟରେ ପାକିସ୍ତାନ ସରକାର। ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଅଗଷ୍ଟ 30 ତାରିଖ ସୁଦ୍ଧା ମୁକ୍ତ କରା ନଗଲେ ପାକିସ୍ତାନରେ ବାଂଲାଦେଶ ଭଳି ବଡ଼ ଆନ୍ଦୋଳନ ହେବ। ଏନେଇ ପାକିସ୍ତାନ ଛାତ୍ର ମହାସଂଘ ପକ୍ଷରୁ ବଡ଼ ଚେତାବନୀ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ହର ଘର ତ୍ରିରଙ୍ଗା ଅଭିଯାନର ତୃତୀୟ ସଂସ୍କରଣ ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ସେପଟେ ନିଜ ଘରେ ତ୍ରିରଙ୍ଗା ଉତ୍ତୋଳନ କରି ପତାକା ସହ ସେଲ୍ଫି ଉଠାଇ ଏହାକୁ ହରଘରତ୍ରିରଙ୍ଗା.କମ୍ରେ ଅପଲୋଡ଼ କରିବା ପାଇଁ ସରକାର ନାଗରିକମାନଙ୍କୁ ଅନୁରୋଧ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରୁ ଆସୁନି ଆଳୁ, ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, ଓଡ଼ିଶାକୁ ଆଳୁ ଦେବା ପାଇଁ ଭଉଣୀଙ୍କୁ ମନା କରିଛନ୍ତି ନବୀନ ପଟ୍ଟନାୟକ। କାରଣ ଓଡ଼ିଶାରେ ଏବେ ଆଳୁର ଅଭାବ ଦେଖାଦେଇଛି। ଏଭଳି ପରିସ୍ଥିତିରେ ନବୀନ ପଟ୍ଟନାୟକ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାକୁ ଆଳୁ ଦେବା ପାଇଁ ମନା କରିଛନ୍ତି ବୋଲି ଯୋଗାଣ ମନ୍ତ୍ରୀ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା ପୁଅ ଜିତିଲେ ରୂପା, ଭାରତୀୟ ଫ୍ୟାନ୍ ନିରାଶ। ସୂଚନା ଅନୁସାରେ ପ୍ୟାରିସ୍ ଅଲିମ୍ପିକରେ ଭାରତର ତାରକା ଜାଭଲିନ୍ ଥ୍ରୋ ନୀରଜ ଚୋପ୍ରା ନିଜର ଶକ୍ତି ପ୍ରଦର୍ଶନ କରି ସ୍ୱର୍ଣ୍ଣ ପଦକ ବଦଳରେ ରୌପ୍ୟ ପଦକ ହାସଲ କରିଛନ୍ତି। କାରଣ ନୀରଜ ଚୋପ୍ରା 89.4 ମିଟର ସର୍ବଶ୍ରେଷ୍ଠ ଥ୍ରୋ କରି ରୌପ୍ୟ ପଦକ ହାସଲ କରିଛନ୍ତି। ପାକିସ୍ତାନର ନଦୀମ ଗୋଲ୍ଡ ମେଡାଲ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସିଏମ୍ କିଷାନ ଯୋଜନାରେ ହେଲା ବଡ଼ ପରିବର୍ତ୍ତନ। ଲାଗିବ କାଳିଆ ଆଇଡି, ନହେଲେ ମିଳିବନି ଆପଣଙ୍କୁ ସିଏମ୍ କିଷାନ ଯୋଜନାର 4000 ଟଙ୍କା। ଗୋଟିଏ ପଟେ ଓଡ଼ିଶା ସରକାର କାଳିଆ ଯୋଜନାର ନାଁକୁ ପରିବର୍ତ୍ତନ କରି ସିଏମ୍ କିଷାନ ଯୋଜନା କରିଛନ୍ତି। କିନ୍ତୁ ଏବେ ଯେଉଁମାନେ ପୂର୍ବରୁ କାଳିଆ ଯୋଜନାରେ ସାମିଲ ଥିଲେ, ସେମାନଙ୍କୁ ସିଏମ୍ କିଷାନ ଯୋଜନାରେ ଟଙ୍କା ପ୍ରଦାନ କରାଯିବ। ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କୁ ନିଜର କାଳିଆ ଆଇଡି ରଖିବାକୁ ପଡ଼ିବ। ଅର୍ଥାତ୍ ଆପଣ ଏବେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ନିଜର କାଳିଆ ଆଇଡିକୁ ଲେଖି ନିଅନ୍ତୁ, ନହେଲେ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ନିଅନ୍ତୁ, ନହେଲେ ଆପଣଙ୍କୁ ସିଏମ୍ କିଷାନ ଯୋଜନାରେ ସାମିଲ କରାଯିବ ନାହିଁ। ତାହା ସହିତ ସିଏମ୍ କିଷାନ ଯୋଜନାରେ ଯେଉଁମାନେ ନୂଆରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ସେପ୍ଟେମ୍ବର ମାସ 1 ତାରିଖରୁ ସିଏମ୍ କିଷାନ ଯୋଜନାରେ ନୂଆରେ ଆବେଦନ କରି ସାମିଲ ହୋଇପାରିବେ। ତାହା ସହିତ ଯେଉଁମାନେ ପୂର୍ବରୁ କାଳିଆ ଯୋଜନାରେ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ ସିଏମ୍ କିଷାନ ଯୋଜନା ପାଇଁ ପୁଣି ଥରେ ଆବେଦନ କରିବାକୁ ପଡ଼ିବ। ଏବେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟକୁ ପରିବର୍ତ୍ତନ କରାଯାଇ ସିଏମ୍ କିଷାନ ଯୋଜନା କରାଯାଇଛି। ତେଣୁ ଆପଣ ନିଜର କାଳିଆ ଆଇଡିକୁ ମନେ ରଖନ୍ତୁ ଏବଂ ଯେଉଁ ମୋବାଇଲ ନମ୍ବର ଲିଙ୍କ କରିଥିଲେ ବ୍ୟାଙ୍କ ଖାତାରେ, ସେହି ମୋବାଇଲ ନମ୍ବର ପାଖରେ ରଖନ୍ତୁ, ନହେଲେ ଆପଣଙ୍କୁ ସିଏମ୍ କିଷାନ ଯୋଜନାର ଟଙ୍କା ସେପ୍ଟେମ୍ବର ମାସରେ ମିଳିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ତିଆରି ପାଇଁ ଅଧିକ ସବସିଡି ଟଙ୍କା ଦେବେ ମୋଦି ସରକାର। ପୂର୍ବ ଅପେକ୍ଷା ମିଳିବ ଅଧିକ ଟଙ୍କା। ସେପଟେ ଘର ତିଆରି କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଆସିଛି ଖୁସି ଖବର। କାରଣ କେନ୍ଦ୍ରରେ ଥିବା ମୋଦି ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିବାକୁ ଥିବା ସବସିଡି ଟଙ୍କା ବୃଦ୍ଧି କରିବେ, ଯାହାରି ଫଳରେ ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳୁଛି, ସେମାନଙ୍କୁ ଏବେ ଅତିରିକ୍ତ 30,000ରୁ 40,000 ଟଙ୍କା ପ୍ରଦାନ କରାଯିବ। ତାହା ସହିତ ଖୁବ୍ ଶୀଘ୍ର ଓଡ଼ିଶାକୁ 5 ଲକ୍ଷ ପକ୍କା ଘର ଯୋଗାଇ ଦେବେ ମୋଦି ସରକାର ବୋଲି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମନୁ ଭାକରଙ୍କ ଉପରେ ଟଙ୍କା ବର୍ଷା କଲେ ମୋଦି ସରକାର। ସେପଟେ ପ୍ୟାରିସ୍ ଅଲିମ୍ପିକର ସୁଟିଂରେ ଦୁଇଟି ବ୍ରୋଞ୍ଜ ପଦକ ଜିତିଥିବା ମନୁ ଭାକରଙ୍କୁ ମୋଦି ସରକାର 30 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ଖୋଜୁଥିଲେ ଆପଣଙ୍କ ପାଇଁ ଖୁସି ଖବର। ଗେଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ 391 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ସେପ୍ଟେମ୍ବର ମାସ 7 ରହିଛି। ପ୍ରାର୍ଥୀଙ୍କର ବୟସ 21ରୁ 40 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ବିଟେକ୍ କିମ୍ବା ଗ୍ରାଜୁଏସନ୍ ପାସ୍ କରିଥିଲେ ଗେଲ୍ର ଅଫିସିଆଲ ୱେବସାଇଟକୁ ଯାଇ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ନିଷ୍ପତ୍ତି। ବାଂଲାଦେଶରେ ଥିବା ସମସ୍ତ ଭାରତୀୟ ଭିସା ଆବେଦନ କେନ୍ଦ୍ର ବନ୍ଦ କଲେ। ଗୋଟିଏ ପଟେ ବାଂଲାଦେଶରେ ହିଂସା ଜାରି ରହିଥିବା ବେଳେ ବାଂଲାଦେଶରେ ଥିବା ସମସ୍ତ ଭାରତୀୟ ଭିସା ଆବେଦନ କେନ୍ଦ୍ରକୁ କେନ୍ଦ୍ର ସରକାର ବନ୍ଦ କରିଦେଇଥିବାର ଖବର ମିଳିଛି, ଯାହାରି ଫଳରେ ଏବେ ବାଂଲାଦେଶ ଯିବା ପାଇଁ ଆଉ ଭିସା ଆପ୍ଲାଏ କରିପାରିବେ ନାହିଁ କୌଣସି ଭାରତୀୟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିଟ୍ ପିଜି 2024ର ଆଡମିଟ୍ କାର୍ଡ ଜାରି କରାଯାଇଛି। ଅଗଷ୍ଟ 11 ତାରିଖରେ ହେବାକୁ ଥିବା ନିଟ୍ ପିଜି ପରୀକ୍ଷା ପାଇଁ ଆଜି ଆଡମିଟ୍ କାର୍ଡ ଜାରି କରିଛି ବୋର୍ଡ। ଛାତ୍ରଛାତ୍ରୀମାନେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିବା ପାଇଁ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଡାଉନଲୋଡ୍ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇତିହାସ ରଚିବ ଇସ୍ରୋ। ଅଗଷ୍ଟ 15ରେ ଲଞ୍ଚ କରିବ ଭିନ୍ନ ଧରଣର ସାଟେଲାଇଟ୍। ସେପଟେ ସ୍ୱାଧୀନତା ଦିବସରେ ଭାରତ ଆଉ ଗୋଟିଏ ବଡ଼ ଇତିହାସ ରଚିବାକୁ ଯାଉଛି। ଇସ୍ରୋ ନିଜର ସାଟେଲାଇଟ୍ ଯଥା ଇଓଏସ୍ 8କୁ ଉତ୍କ୍ଷେପଣ କରିବ। ଏହି ସାଟେଲାଇଟ୍ ଜଙ୍ଗଲ ଅଗ୍ନି ପରିଘଟଣା ଘଟିଲେ ଏବଂ ଆଗ୍ନେୟଗିରି କାର୍ଯ୍ୟକଳାପ ଉପରେ ନଜର ରଖିବ, ଯାହାଦ୍ୱାରା ଦେଶରେ ବିଭିନ୍ନ ଜଙ୍ଗଲରେ ଲାଗୁଥିବା ନିଆଁ ଉପରେ ଆୟତ୍ତ ହୋଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କା ସହିତ ଦିନିକିଆ ସିରିଜ ହାରିଲା ପରେ ଏବେ ବିସିସିଆଇର କଡ଼ା ଚେତାବନୀ। ସିନିୟର ଖେଳାଳି ଖେଳିବେ ଆଗାମୀ ଦିଲ୍ଲୀପ ଟ୍ରଫି ସିଜନ। ସେପଟେ ଭାରତ ଶ୍ରୀଲଙ୍କା ଠାରୁ ଟି-20 ସିରିଜ ଜିତିଥିଲେ ମଧ୍ୟ ଦିନିକିଆ ସିରିଜ ହାରିଛି। ତେଣୁ ସେପ୍ଟେମ୍ବର ମାସରେ ହେବାକୁ ଥିବା ଦିଲ୍ଲୀପ ଟ୍ରଫିରେ ସମସ୍ତ ବରିଷ୍ଠ ଏବଂ ଜୁନିୟର ଖେଳାଳି ଖେଳିବା ପାଇଁ ବିସିସିଆଇ ନିର୍ଦ୍ଦେଶ ଦେଇଛି। ଯଦି କୌଣସି ଖେଳାଳି ଦିଲ୍ଲୀପ ଟ୍ରଫି ମ୍ୟାଚ୍ ନ ଖେଳିବେ, ତାଙ୍କୁ ଦଳରୁ ବାହାର କରିଦିଆଯିବ ବୋଲି ବିସିସିଆଇ କଡ଼ା ନିୟମ ଲାଗୁ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଖାତାକୁ ଆସିଲା ଟଙ୍କା। ମୋଦି ସରକାର ଜାରି କଲେ ନୂଆ ଲିଷ୍ଟ। ସେପଟେ ଶ୍ରମିକମାନଙ୍କୁ ସଶକ୍ତ କରାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇ ଶ୍ରମ କାର୍ଡ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ଏବେ 1000 ଟଙ୍କା ପ୍ରଦାନ କରାଯାଇଛି। ଓଡ଼ିଶାର ପାଖାପାଖି 36ରୁ 40 ଲକ୍ଷ ଚାଷୀ ଇ ଶ୍ରମ କାର୍ଡରେ ପଞ୍ଜୀକରଣ କରାଇଛନ୍ତି। ଏବେ ପ୍ରଥମ ଥର ପାଇଁ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ସମସ୍ତ ଇ ଶ୍ରମ କାର୍ଡଧାରୀଙ୍କ ବ୍ୟାଙ୍କ ଖାତାରେ 1000 ଟଙ୍କା ପ୍ରଦାନ କରାଯାଇଛି। ଆନ୍ଧ୍ରପ୍ରଦେଶ ବ୍ୟତୀତ ଉତ୍ତରପ୍ରଦେଶ, ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ର ଇ ଶ୍ରମ କାର୍ଡଧାରୀଙ୍କ ବ୍ୟାଙ୍କ ଖାତାକୁ 1000 ଟଙ୍କା ପ୍ରଦାନ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଓଡ଼ିଶାରେ ବିଜେପି ସରକାର ଥିବାରୁ ଓଡ଼ିଶାର ସମସ୍ତ ଇ ଶ୍ରମ କାର୍ଡଧାରୀଙ୍କୁ 1000 ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତରେ ହବ ଟି-20 ବିଶ୍ୱକପ୍। କ୍ରିକେଟ ଖେଳାଳିଙ୍କ ପାଇଁ ଆସିଲା ଖୁସି ଖବର। କାରଣ ବାଂଲାଦେଶରେ ଏବେ ହିଂସାର ପରିସ୍ଥିତି ଜଟିଳ ରୂପ ନେଇଛି। ଦେଶର ରାଜନୈତିକ ହିଂସା ବର୍ତ୍ତମାନ ମହିଳା ଟି-20 ବିଶ୍ୱକପ୍ ଆୟୋଜନକୁ ନେଇ ଆଶଙ୍କା ଖେଳିଯାଇଛି। ତେଣୁ ଅକ୍ଟୋବର ମାସରେ ବାଂଲାଦେଶ ବଦଳରେ ଭାରତରେ ହେବ ଟି-20 ଓମେନ୍ସ ବିଶ୍ୱକପ୍ ମ୍ୟାଚ୍ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବାଦଲ ଫଟା ବର୍ଷା ନେଇଛି 22 ଅମୂଲ୍ୟ ଜୀବନ। ସୂଚନା ଅନୁସାରେ ହିମାଚଳ ପ୍ରଦେଶରେ ଗତ କିଛି ଦିନ ହେଲା ପ୍ରବଳ ବର୍ଷା ଜାରି ରହିଛି। କାଲି ବାଦଲ ଫଟା ବର୍ଷା କାରଣରୁ 22 ଲୋକଙ୍କ ଜୀବନ ଯାଇଥିବା ବେଳେ 30 ଜଣ ଏବେ ବି ନିଖୋଜ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ନୂଆ ରେକର୍ଡ। ମୋଦି ସରକାରଙ୍କୁ ଦେଲେ 1.86 ଲକ୍ଷ କୋଟି ଟଙ୍କାର ଟ୍ୟାକ୍ସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା। ରୌପ୍ୟ ପଦକ ବିଜେତା ଭଳି ସମ୍ମାନ ଓ ସୁବିଧା ପାଇବେ ଭିନେଶ ଫୋଗଟ। ସେପଟେ ସରକାର କହିଛନ୍ତି ଯେ ଭିନେଶ ଫୋଗଟକୁ ପଦକ ବିଜେତା ଭଳି ସ୍ୱାଗତ ଓ ସମ୍ମାନିତ କରାଯିବ। ଅଲିମ୍ପିକରେ ରୌପ୍ୟ ପଦକ ବିଜେତା ଭଳି ସରକାର ତାଙ୍କୁ ସବୁ ସମ୍ମାନ ସହିତ 25 ଲକ୍ଷ ଟଙ୍କା ଦେବେ ବୋଲି ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ମାସ 31 ତାରିଖରେ ଶେଷ ହେଉଛି ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମାର ଅବଧି। 2018ରୁ ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକ ଓ ସେମାନଙ୍କ ପରିବାର ପାଇଁ ସରକାର 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେଉଛନ୍ତି। ଏବେ ଡେଟ୍ ସରିବାକୁ ଆସୁଥିବା ବେଳେ ସାମ୍ବାଦିକଙ୍କ ବୀମା ଟଙ୍କାକୁ ନେଇ ସରକାରଙ୍କ ପକ୍ଷରୁ କୌଣସି ନବୀକରଣ କାର୍ଯ୍ୟ ଆରମ୍ଭ ହୋଇନି, ଯାହାଦ୍ୱାରା ସାମ୍ବାଦିକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଡ଼ା ପଦକ୍ଷେପ। ଏବେ ଦୁର୍ନୀତି ଅଫିସରଙ୍କୁ ମିଳିବନି ନିସ୍ତାର, ଯିବେ ଜେଲକୁ। କାରଣ ଆଠଗଡ଼ ବିଡ଼ିଓ ପ୍ରଦୀପ ସାହୁକୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବିଡ଼ିଓକୁ ଗିରଫ କରାଯାଇଛି। ଆଗାମୀ ଦିନରେ ଯେଉଁ ଅଫିସର ଦୁର୍ନୀତି କରି କୋଟି କୋଟି ଟଙ୍କା କିମ୍ବା ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଛନ୍ତି, ସେମାନଙ୍କୁ ମଧ୍ୟ ଜେଲକୁ ପଠାଯିବ ବୋଲି ସରକାର ନିଷ୍ପତ୍ତି ନେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପୋଲ ଉପରେ 5 ଫୁଟର ବନ୍ୟା ଜଳ, ଯାତାୟାତ ସମ୍ପୂର୍ଣ୍ଣ ଠପ ହେଲା। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଜାତୀୟ ରାଜପଥ 26 ଚିଲିଗୁଡ଼ାରୁ ଓଲମାକୁ ସଂଯୋଗ କରୁଥିବା ରାସ୍ତାର ପୋଲ ଉପରେ 5 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାରି ଫଳରେ ବିଭିନ୍ନ ଗାଁରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାର ଖବର ମିଳିଛି। ଖବର ଜାଣି ନିଅନ୍ତୁ ଆଜି କେତେ ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି ପେଟ୍ରୋଲ ଲିଟର 101 ଟଙ୍କା 6 ପଇସା ରହିଥିବା ବେଳେ ଡିଜେଲ ଲିଟର 92 ଟଙ୍କା 64 ପଇସାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରାମ ମନ୍ଦିର ପରେ ଏବେ ମସଜିଦକୁ ଟଙ୍କା ଦାନ କଲେ ବଲିଉଡ ଷ୍ଟାର ଅକ୍ଷୟ କୁମାର। ମୁମ୍ବାଇର ହାଜି ଅଲି ଦରଗାରେ ଚାଦର ଚଢ଼ାଇବା ସହିତ ହାଜି ଅଲି ଦରଗାର ଉନ୍ନତିକରଣ ପାଇଁ 1 କୋଟି 21 ଲକ୍ଷ ଟଙ୍କା ପ୍ରଦାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀଙ୍କ ବଢ଼ିଲା ଅଡ଼ୁଆ। କାରଣ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କୁ ଓଡ଼ିଶା ହାଇକୋର୍ଟ ନୋଟିସ୍ ପଠାଇଛନ୍ତି। ତାଙ୍କଠାରୁ ପରାଜିତ ବିଜେଡି ପ୍ରାର୍ଥୀ ସରୋଜ ମେହେର କରିଥିବା ମାମଲା ଆଧାରରେ ଏହି ନୋଟିସ୍ କୋର୍ଟ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 30 ତାରିଖରେ ହେବ। ଏହି ଦିନ ମଧ୍ୟରେ ଉତ୍ତର ରଖିବା ପାଇଁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ସେପଟେ କେଭି ସିଂହଦେଓ ନିର୍ବାଚନ ସତ୍ୟପାଠରେ ସମ୍ପତ୍ତି ତାଲିକା ଏବଂ କିଛି ଅପରାଧିକ ମାମଲା ଦେଇନାହାନ୍ତି, ତେଣୁ ଓଡ଼ିଶା ହାଇକୋର୍ଟ ନୋଟିସ୍ ପଠାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।